ସାବଧାନ, ଏଥର ଗ୍ରୀଷ୍ମରେ ଆକାଶରୁ ଖସିବ ନିଆଁ ପିଣ୍ଡୁଳା। ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଦିଲ୍ଲୀରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା। ଘନ କୁହୁଡ଼ି ସହିତ ଶୀତ ଲହରୀ ଲୋକଙ୍କୁ ଥରାଇ ଦେଇଥିଲା। ସର୍ବାଧିକ ତାପମାତ୍ରା 15ରୁ 17 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିଲା, ଯେତେବେଳେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଥିଲା। ଯଦିଓ ଗତ 4ରୁ 5 ଦିନ ଧରି ସର୍ବନିମ୍ନ ତାପମାତ୍ରା ପ୍ରାୟ 7 ଡିଗ୍ରୀ ସେଲସିୟସ ରହିଛି, କିନ୍ତୁ ଖରା ହେଉଥିବାରୁ ଦିନବେଳା ପାଗ ଥଣ୍ଡାରୁ ଆଶ୍ୱସ୍ତି ଦେଉଛି। ଦିନରେ ସର୍ବାଧିକ ତାପମାତ୍ରା ମଧ୍ୟ 25 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଗତ 2 ଦିନ ଧରି ଦିଲ୍ଲୀର ପାଗ ବହୁତ ପରିବର୍ତ୍ତନ ହୋଇଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ହଠାତ୍ ତାପମାତ୍ରା 15ରୁ 17 ଡିଗ୍ରୀରୁ 25 ଡିଗ୍ରୀକୁ କିପରି ବୃଦ୍ଧି ପାଇଛି? ହାଡ଼ଭଙ୍ଗା ଥଣ୍ଡା କ'ଣ ଶେଷରେ ଚାଲିଗଲା? ଯଦି ହଁ, ତେବେ ହଠାତ୍ କାହିଁକି ଏପରି ହେଲା? ସାଧାରଣତଃ ଫେବୃଆରୀ 15 ପର୍ଯ୍ୟନ୍ତ ପାଗ ଥଣ୍ଡା ଏବଂ ବର୍ଷା ରହିଥାଏ, କିନ୍ତୁ ଏଥର ବର୍ଷାର କୌଣସି ସଂକେତ ନାହିଁ। ତାପମାତ୍ରା 25 ଡିଗ୍ରୀରେ ପହଞ୍ଚି ସାରିଛି ଏବଂ ମେ ପୂର୍ବରୁ ଗରମ ଅନୁଭୂତ ହେଉଛି। ପ୍ରକୃତରେ ତାପମାତ୍ରାରେ ଏପରି ହଠାତ୍ ପରିବର୍ତ୍ତନ ଏକ ସାଧାରଣ ଋତୁକାଳୀନ ଘଟଣା, ଯାହା ପଶ୍ଚିମା ବାୟୁ ବିସ୍ତାର ସହିତ ଜଡ଼ିତ। ଶୀତ ସମୟରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାରତରେ ପାଗ ଏବଂ ତାପମାତ୍ରା ପରିବର୍ତ୍ତନ ୟୁରୋପରୁ ଆସୁଥିବା ପଶ୍ଚିମା ବାୟୁ ବିସ୍ତାର ସହିତ ଜଡ଼ିତ। ଏହା ଏକକାଳୀନ ବର୍ଷା ଏବଂ ତୁଷାରପାତ ସୃଷ୍ଟି କରେ, ଯାହା ଥଣ୍ଡା ବୃଦ୍ଧି କରେ, କିନ୍ତୁ ଏକ ଦୁର୍ବଳ ପଶ୍ଚିମା ବାୟୁ ବିସ୍ତାର ଏହାର ବିପରୀତ ପ୍ରଭାବ ପକାଇଥାଏ, ଯାହାଫଳରେ ଦିଲ୍ଲୀରେ ତାପମାତ୍ରା ବୃଦ୍ଧି ପାଏ। ମେଘ କିମ୍ବା କୁହୁଡ଼ି ନଥିବାରୁ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପୃଥିବୀରେ ପହଞ୍ଚିଥାଏ, ଯାହା ଦିନର ତାପମାତ୍ରାକୁ ବୃଦ୍ଧି କରିଥାଏ। ଏହା ଦିଲ୍ଲୀରେ ଘଟୁଛି। ବୁଧବାର ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 7.7 ଡିଗ୍ରୀ ସେଲସିୟସ ଏବଂ ସର୍ବାଧିକ 24.2 ଡିଗ୍ରୀ ସେଲସିୟସରେ ରେକର୍ଡ ହୋଇଛି। ପାଣିପାଗ ବିଭାଗ ବର୍ଷା ହେବାର ପୂର୍ବାନୁମାନ କରିଛି, କିନ୍ତୁ ଥଣ୍ଡା ନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, ଏଥର ପ୍ରବଳରୁ ଅତି ପ୍ରବଳ ଗରମ ହେବ। ଚଳିତ ବର୍ଷ ତାପମାତ୍ରା 50 ଡିଗ୍ରୀ ଛୁଇଁବ ବୋଲି ମଧ୍ୟ ଆକଳନ କରାଯାଉଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ ବୋଲି ଏକ ପ୍ରକାର ସୂଚନା ମିଳିସାରିଲାଣି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।